ମୁଁ ଆସି ମାର୍କେଟ ଆସିଥିଲି। ଛୋଟିଆ ଛୁଆଟେ କେତେ କାମ ସବୁ ଶିଖିଯାଇଛି, ଏଡ଼ିଟିଂ କରୁଛି, ଆପଣମାନେ ଦେଖ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯାଇଥିଲି ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି, ଭିଡ଼ିଓ ଅପଲୋଡ଼ କରିକି ଆସିଲି। ବହୁତ ଟାଇମ୍ ଲାଗିଲା, ନିହାତି ପୁରା ନିହାତି ଅଧଘଣ୍ଟା ଲାଗିଲା ପରେ ମାର୍କେଟ ସେଇଠି ଠିଆ ହେଇ ବହୁତ ଟାଇମ୍ ଲାଗୁଛି ଭିଡ଼ିଓ ଅପଲୋଡ଼ କରତେ। ଆଉ ଆସିକି ଘର ପାଖରେ ପହଞ୍ଚିକି ଏବେ କ'ଣ ଘର କାମ ସବୁ କ'ଣ କରିବା ଟିକେ ମା କହିଥିଲା, ସେ ଆଜି ଟିକେ କରିବା। ଇଏ ଆସିକି ସବୁ ଜଗିଗଲାଣି ଖାଇବେ ବୋଲି, ୟାଙ୍କୁ ଗୋଟେ ଖାଇ ଦେଇତେ ପଡ଼ିବ ପୁଣି। ଏଇ ଆଉ କେତେ ବଡ଼ ହାଁ କରୁଛି ସେ। ୟା ନାଁ ହେଉଛି ନାଲି, ଆଉ ଇଏ ହେଉଛି ତା ପାର୍ଟନର। ଇଏ ତା ସାଙ୍ଗରେ ଆସିଛି, ଆଗରୁ ଆସିନଥିଲା, ଇଏ ତାକୁ ଡାକିକି ନେଇକି ଆଇଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ କି, ୟାକୁ ଦେନେ ଖାଇଦେ, ଇଏ ଖାଇବ, କିନ୍ତୁ ୟାକୁ ଦେବନି ସେ। କିନ୍ତୁ ତାପରେ ବି ଇଏ ତାପରେ ବି ତା ସାଙ୍ଗ ଛାଡ଼ୁନାହିଁ, ସବୁବେଳେ ତା ସାଙ୍ଗରେ ରହୁଛି ଇଏ। ଆଉ ଚାଲନ୍ତୁ, କ'ଣ ସବୁ ଆଜି କାମ ରହୁଛି କରିବା। ଆଜି ଯିମି ରାଧା ମାଧବ ଯିମି, ଟାଇମ୍ ହେଲେ ଯିମି।
ଏଠି ବଡ଼ ଯୋଉ ଠାକୁର ସବୁ ଅଛି।
ହଁ।
ଜିନିଷ କ'ଣ ଗୋଟେ ଜିନିଷ ତତେ ଭଲ ଲାଗିବ, ତାକୁ ଭଲ ଲାଗିବ।
ହୁଁ, ଯିମି, ଫାଙ୍କା ହେଲେ ଯିମି ଏଠି।
ବାଡ଼ି।
ଏ କୁକୁର ନାଲି ଏବେ ଖାଇବ। ବାବା ବାବା, କ'ଣ ହଉଛି ନା? ହଁ। ଆଜି ତାକୁ ମିଳିଲା ଖାଇତେ, ନହେଲେ ସେ ଟୋଟାଲ ତାକୁ ଦିଏନି। ମିଳିଲା ମାନେ ଇଏ ୟାକୁ ଧର ଦେନେ ଇଏ ଖାଇଦେବ ନା। ତିନି ଜଣ ସାଙ୍ଗରେ ରହୁଥିଲେ ଏଠି। ହଁ। ଏଇ ଯେଉଁ ଦେଖୁଛନ୍ତି ଭଣ୍ଡା ଫୁଲ ଗଛ ଗୁଡ଼ାକ, ଏଇଟା ଲଗେଇଥିଲୁ, ଛୋଟ ଛୋଟ ହେଇଥିଲା, ଲଗା ହେଇଥିଲା, ଆଉ ସେ ଏବେ ବଡ଼ ହେଇଯାଇଛି। ତାକୁ ଏବେ ଟିକେ କାଟିକି ଅଲଗା ଅଲଗା ଜାଗାରେ ମନ୍ଦିର ଚାରିପଟେ ଆମ ସବୁଆଡ଼େ ଟିକେ ଲଗେଇବା। ଆଉ ଟିକେ ବଡ଼ ହେଲା ପରେ, ଆଉ ଟିକେ ବଡ଼ ହେଲା ପରେ ଏ ଗଛଗୁଡ଼ା ସବୁ ନେଇକି ଲଗେଇବା। ଏତିକି ଏତିକି ବଡ଼ ସବୁ ହେଇଯାଇଛି। କାହିଁକିନା ଆମର ଟିକେ ବେଣୁସୁ ଜଲ୍ଦି ଲଗା ହେଇଛି। ଜଲ୍ଦି ଲଗେଇବାର ମେନ୍ କାରଣ ହେଉଛି, ଲେଟ୍ ଲଗେଇଲେ ଲେଟ୍ରେ ଫୁଲ ହେବ, ସେଥିପାଇଁ ଜଲ୍ଦି ଲଗା ହେଇଛି ଆମ ମନ୍ଦିର ପୂଜା ହେବା ପାଇଁ। ସେଥିପାଇଁ ଜଲ୍ଦି ସେ ସବୁ ଲଗା ହେଇଛି ଗଛ ଗୁଡ଼ା। ଏବେ ମୁଁ ଗୋଟେ ବାହାଘର ଭିଡ଼ିଓ ଏଡ଼ିଟିଂ କରୁଛି, ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଚାଲିଛି, ସେଇଟା ଆପଣଙ୍କୁ ଦେଖାଉଛି ମୁଁ। ସବୁ ପ୍ରକାର ମୁଁ ଭିଡ଼ିଓ ଏଡ଼ିଟିଂ କରେ। ଆଉ ମୁଁ ଭିଡ଼ିଓ ପକେଇଥିଲି ଯେଉଁ ଯାଇଥିଲି ଗୋଟେ, ମୁଁ ଗୋଟେ ଭ୍ଲଗ୍ ଭିଡ଼ିଓ ପକେଇଥିଲି, ଆପଣ ଦେଖିଥିବେ, ଯାଇଥିଲି ଯେଉଁ ସୁଟିଂରେ, ସେଇ ଭିଡ଼ିଓଟା ଏବେ ଚାଲିଛି, ଏଡ଼ିଟ୍ ଚାଲିଛି ମୋର। ଅଭିଧ୍ୟାନ ମନ୍ତ୍ରସ୍ତି ବିନା। ମୁଁ ଆଜି ଆସିଥିଲି ଆମ ଘର ପାଖ ଜଣ ଘରକୁ। ଗୋଟେ ଛୋଟ ଝିଅ ଅଛି, ସେ ତାର ହେଉଛି କ'ଣ ଜାଳ ଆମଲେଟ୍ ମୋତେ କହୁଛି, ଅଣ୍ଡା ଆମଲେଟ୍ କରିବ, ମୋତେ କହୁଛି ଜାଳ ଆମଲେଟ୍ ବନେଇବି। ଆଉ ସେ କେମିତି କ'ଣ ଜାଳ ଆମଲେଟ୍ ବନେଇବ ସେଇଟା ଦେଖିବା ଚାହୁଁଛି। ଏଇଟା କ'ଣ ଲୁଣ ଅଣ୍ଡା କ'ଣ ସ୍କୁଲ ନେଇଯାଇଥିଲା କ'ଣ? ହାଁ, ସ୍କୁଲ ଅଣ୍ଡା ଆଣିକି ଘର କତିରେ ଆମଲେଟ୍ ବନେଇ ଖାଇବ? ବାବା, ତମେ କ'ଣ କଞ୍ଚା ଅଣ୍ଡା ଦେଉଛନ୍ତି କି ସ୍କୁଲର? ସିଝା ଅଣ୍ଡା ଦେଉନାହାନ୍ତି?
ଖାଇଥିଲିନି ବୋଲି ଦେଲେ।
ଓହୋ, କି କାହିଁ ଖାଇଲୁନି ଆଜି?
ଖାଇଲିନି, ଆରଥରକ ଅଣ୍ଡା ସରିଥିଲା।
ଆରଥର ଅଣ୍ଡା ସରିଯାଇଥିଲା?
ସରିଥିଲା।
ହଁ, ସରିଥିଲା। ଆରଥର ଖାଇନଥିଲୁ, ଏଥିରେ ଦେଲେ ଏକ୍ସଟ୍ରା ଗୋଟେ। ଏକ୍ସଟ୍ରା ମାନେ ଦୁଇଟା ଦେଇଛନ୍ତି?
ନା, ଗୋଟେ ଥିଲା ଘରେ।
ଆଉ ଗୋଟେ ରଖିଥିଲୁ, ଆରଥର ଆଣି ରଖିଦେଇଥିଲୁ। ଅଣ୍ଡା ପକେଇକି ତା ଘାଣ୍ଟିଲା। ତା ଦେହରେ କ'ଣ ଲୁଣ ପକେଇବୁ, ଲଙ୍କା ଗୁଣ୍ଡ ନା କ'ଣ ପକେଇବୁ? ଲୁଣ ପକେଇଲା, ଏଇଟା ହଳଦୀ ଗୁଣ୍ଡ। ଏତେ ଗୁଡ଼େ ପକେଇଲୁ କଣ ହଳଦୀ? ସେତିକି ହେଇଯିବ ତ? ପୁରା ରୋଷେଇ କରି ଜାଣିନାଇଥିବ ଆଉ ନେଇକି। ସେଇଟା ଲଙ୍କା ଗୁଣ୍ଡ। ଆଉ ତା ଚାମଚଟାକୁ ଏମିତି ମୋଡ଼ିକି ଏମିତି କରୁଛୁ?
ଥିଲା, ପଶିଥିଲାନି ଆଉ।
ପଶିଲା ତ ମାଣ୍ଡିକି ପୁରେଇକି ତା ବାଙ୍କି ଦେଇଛ।
ତମ କୁକୁଡ଼ା ବୋଧେ କେଁ କେଁ ହେଉଛି।
ହୁଁ।
ଏଠି ଗୋଟେ ଛେଳି ଗୋଟେ କେଡ଼ିଟେ ଶୋଇଛି। ଓଇ ଇସ୍ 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 ଇସ୍। ଏ କ'ଣ ପିଆଜ? ପିଆଜ କାଟିକି ପକେଇବି। ତାକୁ କାଟୁନୁ, ହେଉଛି ପନିର କାଟୁନୁ।
ମୁଁ କାଟି ପାରିବିନି ପନିର।
ପନିର କାଟି ପାରିବୁନି? ଏ କାଟିନେ ତ ସୁବିଧା ହେଉଛି। ଆଉ କ'ଣ କ'ଣ ସବୁ ରୋଷେଇ ଶିଖିଛୁ ତୁ?
ଭାତ ରନ୍ଧା ଶିଖିଛି।
ଭାତ ରନ୍ଧା ଶିଖିଛୁ? ବାह ବାह। ଆଉ?
ତରକାରୀ କରା ଶିଖିନାହିଁ।
ଶିଖିନାହୁଁ? ଭଜା କରା ଶିଖିଛୁ? ଆଳୁ ଭଜା କରା ଶିଖିଛୁ। ଆଉ କ'ଣ କରା ଶିଖିଛୁ?
ମସଲା ବଟା।
ମସଲା ବଟା ସବୁ ତ ଆଈ ସବୁ ଶିଖେଇ ଦେଇତେ ତ, ଆଈ ତତେ ସବୁ ଶିଖେଇ ଦେଇଛି। ଏଇଟା କ'ଣ ସୋରିଷ ତେଲ ନା କି ତେଲ ଏଇଟା? ରିଫାଇନ୍ ତେଲ ଆଉ କି ତେଲ ଏଇଟା?
ପତଳା ତେଲ।
ପତଳା ତେଲ। ପତଳା ତେଲ କ'ଣ?
ମୁଁ ଜାଣିନି ଏଇଟା କି ତେଲ।
ହଁ।
ତେଲ।
ଏଇଟା ତାଙ୍କର ରୋଷେଇ ଘର। ଏଇଠି ତାଙ୍କର ରୋଷେଇ ଘର, ମାନେ ଏଇଠି ବାଇରେ ରୋଷେଇ କରନ୍ତି ଯାହାର। ଆଉ ତାଙ୍କର ଘର ଭିତରେ ସେଠି ଯାହା ତାଙ୍କର ଘର ଭିତରେ ଗ୍ୟାସ୍, ସେଠି ରୋଷେଇ କରନ୍ତି। ଆଉ
ଏଇପା ଗ୍ୟାସ୍ ଏଇଠି।
ଗ୍ୟାସ୍ ୟା ଭିତରେ ଅଛି, ଏଇଠି ରୋଷେଇ କରୁଛ। ଗାଁରେ ଏମିତି ସବୁ, ଆଉ ସବୁଆଡ଼େ ଗାଁରେ ଏମିତି। ହଁ, ସିଏ ଏବେ ଚୁଲି ଲଗେଇବ। କୁଟା ଆଣିଛି, ଆଉ ସବୁ କ'ଣ ଚୁଟିଆ ଫୁଟିଆ ଏଇ ସବୁ କୁଣି କୁଣିଆ କ'ଣ କାଠି ଭାଙ୍ଗି ଆଣିଛି, ତା ଦେହରେ ସେ ଚୁଲି ଲଗେଇ ଖଣି। ଆଉ ଟିକେ ଭଲସେ ଫୁଙ୍କି ଦେ, ଲାଗିବ, ଜଳିବ। ହଁ, ଆଉ ଟିକେ ଫୁଙ୍କ, ଆଉ ଟିକେ ଫୁଙ୍କ, ଲାଗିବ। ହଁ, ଚୁଲି ଲଗା ଶିଖିଛି ଆଉ କ'ଣ। ଏବେ ତା ଚୁଲି ଜଳିଲା, ତାୱା ବସେଇଲା। ସେ କରୁଛି ମୋତେ, ମୁଁ ତାକୁ ପଚାରିନି, ମୋତେ କହୁଛି କ'ଣ ନା କାଠି ଆମଲେଟ୍ କରିମି। ମାନେ କାଠି ଆମଲେଟ୍ କ'ଣ ହେଲା? ପୁଣି କହୁଛି ନା ଆମଲେଟ୍ ବନେଇମି। ଏବେ ଜାଳ ପୁରେଇଲା। ଏବେ ସେ ତେଲ ପକେଇଲା। ତାପରେ କ'ଣ ପିଠା କରିବୁ ନା କ'ଣ? ଅଣ୍ଡା ପିଠା ଏବେ ପଡ଼ିଲା ତାୱାରେ। ଏବେ ପଡ଼ିଲା ଅଣ୍ଡା, ପିଆଜ ଯେଉଁ ଗୋଳେଇଥିଲା ତାକୁ ପକେଇଲା। ତାକୁ ଟିକେ ବୁଲେଇ ଦଉନୁ। ତାକୁ ଝୋଳ କରିଦେଇଛି। ପାଣି ଢାଳିଲେ 2ଟା ଅଣ୍ଡା ପକେଇଛି, ସେ ସାଙ୍ଗେ ସାଙ୍ଗେ ହେଇଯିବ। ଛୋଟିଆ ଛୁଆଟେ କେତେ କାମ ସବୁ ଶିଖେଇଛି, କରୁଛି, ଏକା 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 ସବୁ କରୁଛି। କୋଉ କ୍ଲାସ୍ ପଢୁଛୁ କୁହନ୍ତୁ?
ପଞ୍ଚମ।
ସେ ପଞ୍ଚମ ଶ୍ରେଣୀରେ ପଢୁଛି। ଭାତ ରନ୍ଧା ଶିଖିଯାଇଛି, ଆଉ କ'ଣ ଭଜା, ଆଳୁ ଭଜା କରିଦେଉଛି, ଶାଗ କରିଦେଉଛି, ଅଣ୍ଡା ଆମଲେଟ୍ କରିଦେଉଛି, ଚୁଲି ଲଗେଇ ଦେଉଛି। ପଞ୍ଚମ ଶ୍ରେଣୀରେ ସେ ପଢୁଛି। ତାକୁ ଖଡ଼ିକାରେ ଆମ୍ପୁଡ଼ି ପକେଇଲା, ସେ ଆଉ ଟିକେ ଗରମ ହେଲେ ହେଇଯିବ। ଏବେ ସେ ତା ପିଠାଟାକୁ ଉଲ୍ଟା ଦେଲା, ପୁରା ଛିନଛତରା କରିଦେଇଛି। ଏବେ ତା ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା, ସେ ତାର କାଢ଼ି ଦେଇଛି। ଏବେ ସେ ଖାଇବ। ସେ ଖାଇସାରିଲା ପରେ କହିବ ଭାରି ସୁଆଦିଆ ଲାଗୁଛି। ଏବେ ସେ ଅଣ୍ଡା ଆମଲେଟ୍ କରିସାରିଲାଣି, ଏବେ ସେ ଖାଇବ। ଏଇ ଦେଲା, ଖାଅ। ବଢ଼ିଆ ହେଇଛି ତାର।
ବଢ଼ିଆ ହେଇଛି।
ଟିକେ ହାଇ ହାଇ କରିଦେ ଟିକେ।
ହାଏ।
ଖାଇଦେ, ଖାଇଦେ। ତାମାନେ ଏବେ ମୁଁ ଆସିଛି ମାର୍କେଟ ଆସିଥିଲି, ତାଙ୍କର ଏଠି LCD ଲାଗିବ ତ ସେ LCD ନେବାକୁ ଆସିଥିଲୁ। ଯାଉଛି ତାଙ୍କ ଘର କତିକି ଏବେ ଆଣିତେ। ଏବେ ଆସି ତାଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ଏଇଠୁ ମୁଁ LCD ନେଇକି ଯିବୁ ଆମେ ଏଇଠି। ଆମେ ରିସେପସନ୍ ସୁଟିଂ ଥିଲା, ଆଉ ସେଇ ସୁଟିଂରେ ଆସିକି ପହଞ୍ଚି ସାରିଛି। ଆଉ ଏବେ ଆମର LCD ଆମର ଲାଗି ସାରିଛି। ତ ଏବେ ଲାଗି ନାହିଁ, ଲାଗିବ। ଆଉ ଷ୍ଟେଜ୍ ହେଉଛି ଏମିତି ରହିଛି, ଆମେ ଷ୍ଟେଜ୍ ଏମିତି ରହିଛି, ଏବେ ସେଟିଂ ହେବ। ଏବେ ଆମର ସେଟଅପ୍ ରେଡ଼ି ହେଉଛି। ଆମ ସାଙ୍ଗ ଆସିଲା, ଏବେ ରେଡ଼ି ହେଉଛି ସେଟଅପ୍।